ଟପ୍ 20 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇଦେବା 20ଟି ବଡ଼ ଖବର ଉପରେ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ପରେ ଆସିଲା ଚୂଡ଼ାନ୍ତ ନିଷ୍ପତ୍ତି। ପୁଣି ଆଉ ବର୍ଷେ ପାଇଁ ଅଧ୍ୟକ୍ଷ ପଦ ସମ୍ଭାଳିବେ ସୋନିଆ ଗାନ୍ଧୀ। ସୋମବାର ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଆଯାଇଛି ଚୂଡ଼ାନ୍ତ ନିଷ୍ପତ୍ତି। ତେବେ ଏନେଇ ସୋମବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦଳର ଅଧ୍ୟକ୍ଷ ପଦକୁ ନେଇ ଜୋରସୋରରେ ଚାଲିଥିଲା ବିଚାର ବିମର୍ଶ। ଏମିତିକି ଗାନ୍ଧୀ ପରିବାର ନୁହେଁ, ବରଂ ଦଳର ଅନ୍ୟ କୌଣସି ନେତା କଂଗ୍ରେସର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେବେ ଦଳର ଶୀର୍ଷ ନେତୃତ୍ୱରେ ଆଲୋଚନା ହେବା ପରେ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂର୍ବରୁ ଏକ ବର୍ଷ ପାଇଁ ଦଳର ମଙ୍ଗ ସମ୍ଭାଳିଥିବା ବେଳେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଅଧ୍ୟକ୍ଷା ରହିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନେତୃତ୍ୱକୁ ନେଇ ଲଢ଼େଇ କେନ୍ଦ୍ରରେ ବି ରାଜ୍ୟରେ ବି। ଜାତୀୟ କଂଗ୍ରେସରେ ଏନେଇ କମ୍ପନ ଅନୁଭୂତ ହେଉଥିବା ବେଳେ ରାଜ୍ୟ କଂଗ୍ରେସରେ ବି ସମାନ ସ୍ଥିତି। ପିସିସି ସଭାପତି ପାଇଁ ପୂର୍ବରୁ ବିଧାୟକ ମହମ୍ମଦ ମୋକିମଙ୍କୁ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ତାରାପ୍ରସାଦ ବାହିନୀପତିଙ୍କ ନାଁରେ ଆଲୋଚନା ହେଉଛି। ଏପରିକି ତାରାଙ୍କୁ ସଭାପତି କରିବା ପାଇଁ ଏକ ଗୋଷ୍ଠୀ ତାରାଙ୍କ ଘରେ ବୈଠକ କରିବା ପରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଏ ପ୍ରସଙ୍ଗକୁ ନିନ୍ଦା କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ସେପଟେ ତାରାପ୍ରସାଦ ବାହିନୀପତିଙ୍କ ଦମ୍ଭୋକ୍ତି, ପିସିସି ସଭାପତିଙ୍କୁ ବିରୋଧ ନାହିଁ କି ସଭାପତି ପଦ ଲବି ମଧ୍ୟ କରୁନାହାନ୍ତି। ତେବେ ସଭାପତି ପଦ ମିଳିଲେ ଛାଡ଼ିବେ ନାହିଁ। ଏପରିକି ପିସିସି ସଭାପତି ପଦ ସମ୍ଭାଳିବାକୁ ସେ ସକ୍ଷମ।
ମୁଁ ମାଗିବାର ନାହିଁ, ଲବି କରିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ। ମୁଁ ସମସ୍ତଙ୍କୁ ନିରଞ୍ଜନ ବାବୁଠୁ ଆରମ୍ଭ କରି ଜୟଦେବ ଜେନାଠୁ ଆରମ୍ଭ କରିକିରି ଯେତେ ଅଛନ୍ତି ନେତା ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରିବାର ମୋ କ୍ଷମତା ରହି ସକ୍ଷମ ମୁଁ ଅଛି।
ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶା କଂଗ୍ରେସରେ, ନିରଞ୍ଜନ ପଟ୍ଟନାୟକ ରହିବାଟା ନିହାତି ଜରୁରୀ। ଆମେ କାହାକୁ ବିରୋଧ କରିବା, କାହାକୁ ସପୋର୍ଟ କରିବା, ଯେତେବେଳେ ଦଳର ପରିସ୍ଥିତି ଭଲ ଥିବ ସେତେବେଳେ ଆମେ ସପୋର୍ଟ କରିବା ବା ବିରୋଧ କରିବା। କିନ୍ତୁ ଯେତେବେଳେ ଦଳର ପରିସ୍ଥିତି ଖରାପ ଅଛି, ଆମେ ତାକୁ ସୁଦୃଢ଼ କରିବାକୁ ଚାହୁଁଛୁ, ସେତେବେଳେ କାହାର ସପୋର୍ଟ କାହାର ବିରୋଧର କଥା କିଛି ନଥାଏ। ଆମେ କେବଳ ଚାହୁଁଛୁ କଂଗ୍ରେସ ସୁଦୃଢ଼ ହେଉ, ଯେଉଁ ଡିସିସି, ପିସିସି, ବ୍ଲକ ସ୍ତରର ସଂଗଠନ ଦୃଢ଼ ହେଉ।
କଂଗ୍ରେସଟାକୁ ହତ୍ୟା କରାଯାଉଛି, କିଏ ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ, କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତ ସଭାପତି। ତମେ କାଲି ଆସିଛ, ପରଦିନ ଆସିଛ, ନୂଆ ସବୁ ଆଇଛ, ସ୍ୱପ୍ନ ଦେଖୁଛ ଖାଲି ସଭାପତି।
ବଗଳ ଧର୍ମଶାଳା ତଥା ପୁରୀ ଶ୍ରୀମନ୍ଦିର ସୁରକ୍ଷା ନାଁରେ ରାଜ୍ୟ ସରକାର ଜମି ଦଲାଲ ସାଜିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଏଭଳି ଟାର୍ଗେଟ କରିଛି କଂଗ୍ରେସ। 2015ରେ ଶ୍ରୀମନ୍ଦିର ପାର୍ଶ୍ୱରେ ଥିବା ଜମି ଡିସିମିଲ ପ୍ରତି 1,08,612 ଟଙ୍କାରେ ନିଆଯାଇଥିବା ବେଳେ 12% ଅତିରିକ୍ତ ଟଙ୍କା ଦିଆଯାଇଥିଲା। ତେବେ 2019ରେ ଜମି ଦର କିଭଳି ଡିସିମିଲ ପ୍ରତି 58,889 ଟଙ୍କାକୁ ଖସିଆସିଲା ଏବଂ 12% ବଦଳରେ 10% ଦେଇ 2% କମିଶନ କିଭଳି ହାତେଇଲେ?
2015 ମସିହାରେ ସମାନ ସେଇ ସୁରକ୍ଷା କରିଡର ନାଁରେ କି ଜମି ଅଧିଗ୍ରହଣ କରାଯାଇଥିଲା। ସେ ସମୟରେ ଡିସମିଲ ପିଛା 1,08,612 ଟଙ୍କା ନିଆଯାଇଥିଲା। ଆଉ ଏହା ବ୍ୟତୀତ ଜମି ମୂଲ୍ୟ ଉପରେ ଏମାନେ 12% ସେତେବେଳେ ଅଧିକ ରେଟ୍ ଦେଇଥିଲେ। ତାର 4 ବର୍ଷ ପରେ 2019ର ଯେଉଁ ରେଟ୍ ବାହାର କଲେ, ଯେଉଁ ରେଟ୍ ଦେଇଛନ୍ତି, 4 ବର୍ଷ ପରେ କୁଆଡ଼େ ଶ୍ରୀମନ୍ଦିର ପାଖରେ, ମନ୍ଦିର ଠାରୁ 75 ମିଟର ଭିତରେ ସେ ଜାଗାରେ ଡିସମିଲ ଉପରେ ଜମିର ରେଟ୍ କେତେ ଦେଲେ? 58,889 ଟଙ୍କା। 1,08,612 ଟଙ୍କା ଥିଲା 15 ମସିହାରେ, ତାକୁ ଦଉଛନ୍ତି କେତେ ନା 58,889 ଟଙ୍କା, ଅର୍ଥାତ୍ 49,700 ଟଙ୍କାକୁ କମେଇ ଦେଲେ। ଜମିର ରେଟ୍ କୁଆଡ଼େ ଖସିଗଲା। ଦେବୋତ୍ତର, ମଠ, ମନ୍ଦିର ଇଏ ସବୁ କିଛି ଆସୁଛି ଆଇନ ବିଭାଗ ଅଧୀନରେ। ଆଇନ ବିଭାଗର ମନ୍ତ୍ରୀଙ୍କର ଦେଖା ନାହିଁ। ଏବେ କଲେକ୍ଟରଙ୍କୁ ସାମ୍ନାକୁ ଛଡ଼ାଯାଉଛି ଯେ କଲେକ୍ଟର ମଧ୍ୟ ଉତ୍ତର ଦିଅନ୍ତୁ, ଯେ ଗୋଟିଏ ଦଲିଲ ସେ ପେଶ କରନ୍ତୁ ଯୋଉ ଜାଗାରେ କି ଜମି ସେମାନେ ଅଧିଗ୍ରହଣ କରିଛନ୍ତି ବୋଲି କହୁଛନ୍ତି। ଇଏ ସବୁ କିଛି ବିକ୍ରୟ ସୂତ୍ରରେ ନିଆଯାଇଛି, କ୍ରୟ ବିକ୍ରୟ ସୂତ୍ର ନିଆଯାଇଛି।
ବିଶ୍ୱରେ 8,12,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ପଜିଟିଭ୍ ସଂଖ୍ୟା 2 କୋଟି 35 ଲକ୍ଷରୁ ଅଧିକ ଥିବାବେଳେ ସେଥିରୁ ସୁସ୍ଥ ହୋଇଛନ୍ତି 1 କୋଟି 60 ଲକ୍ଷ ସଂକ୍ରମିତ। ସଂକ୍ରମଣ ତାଲିକାରେ ପ୍ରଥମ ସ୍ଥାନରେ ଆମେରିକା ଥିବାବେଳେ ଦ୍ୱିତୀୟରେ ରହିଛି ବ୍ରାଜିଲ ଏବଂ ତୃତୀୟ ସ୍ଥାନରେ ରହିଛି ଭାରତ। ଆମେରିକାରେ ସର୍ବାଧିକ 5 କୋଟି 87 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1 କୋଟି 80 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ବ୍ରାଜିଲରେ 57 ଲକ୍ଷ ଲୋକଙ୍କ ଜୀବନ ନେଇଛି ମହାମାରୀ। ତାଲିକାର ତୃତୀୟ ସ୍ଥାନରେ ଥିବା ଭାରତରେ 57,692 ଜଣଙ୍କର ମୃତ୍ୟୁ ହୋଇଛି।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 57,542ରେ ପହଞ୍ଚିଲା। ଗତ 24 ଘଣ୍ଟାରେ କରୋନାରେ ଆଉ 836 ଜଣଙ୍କ ଜୀବନ ଯାଇଥିବା ବେଳେ 61,408 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଏବେ ସଂକ୍ରମିତଙ୍କ ସଂଖ୍ୟା 7,10,771 ରହିଥିବା ବେଳେ 33,38,035 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରୁଷଠାରୁ ଗୋଟେ ପାଦ ଆଗରେ ଚୀନ। ଚୀନର Corona Virus Vaccine Development Task ଫୋର୍ସର ଅନୁମୋଦନ ପୂର୍ବରୁ କେତେକ ଘରୋଇ କମ୍ପାନୀ ଦ୍ୱାରା ବିକଶିତ କରୋନା ଟିକାର ଜରୁରୀକାଳୀନ ବ୍ୟବହାର କରିବାକୁ ଅନୁମତି ଦେଇଛି ଚୀନ ସରକାର। ଏହାସହ ହାଇ ରିସ୍କ ଜୋନ୍ରେ ଥିବା ଲୋକଙ୍କୁ ପ୍ରଥମେ ଟିକା ଦିଆଯାଉଛି। ଏନେଇ ଚୀନର ଜଣେ ସ୍ୱାସ୍ଥ୍ୟ ଅଧିକାରୀ ରବିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସଂକ୍ରମଣର ଆଶଙ୍କା ଅଧିକ ଥିବା ଲୋକଙ୍କ ଉପରେ ଅନୁମୋଦନ ମିଳିନଥିବା ଏହି ସିନୋଫାର୍ମ ଟିକା ବ୍ୟବହାର କରାଯାଉଛି। ସେପଟେ ଚୀନର Corona Virus Vaccine Development Task ଫୋର୍ସର ମୁଖ୍ୟ ଜେଙ୍ଗ ଜୋଙ୍ଗ ୱି କହିଛନ୍ତି ଯେ ଟିକାର ଜରୁରୀକାଳୀନ ବ୍ୟବହାର ଭଲ ଭାବରେ ନିୟନ୍ତ୍ରିତ ଏବଂ ତଦାରଖ ହେଉଛି କି ନାହିଁ ତାହା ନିଶ୍ଚିତ କରିବା ପାଇଁ ମେଡିକାଲ ସମ୍ମତି ଫର୍ମ, ପାର୍ଶ୍ୱ ପ୍ରତିକ୍ରିୟା ମନିଟରିଂ ଯୋଜନା, ଜୀବନ ବଞ୍ଚାଇବାର ଯୋଜନା, କ୍ଷତିପୂରଣ ଦେବା ଯୋଜନା ଭଳି ଯୋଜନା ପ୍ୟାକେଜ ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ ଟିକା ପରିଚାଳନା ଉପରେ ଚୀନର ନିୟମ ଅନୁଯାୟୀ ଯେତେବେଳେ ଜନସ୍ୱାସ୍ଥ୍ୟରେ ଗୁରୁତର ଜରୁରୀକାଳୀନ ପରିସ୍ଥିତି ଘଟିଥାଏ, ଟିକା ପରୀକ୍ଷା ସୀମିତ ସୀମା ମଧ୍ୟରେ ବ୍ୟବହାର କରାଯାଇପାରିବ। ଆଇନ ଅନୁଯାୟୀ ଏଗୁଡ଼ିକ ମହାମାରୀକୁ ରୋକିବାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀ ଏବଂ କର୍ମଚାରୀ, ସୀମା ଅଧିକାରୀ ଏବଂ ଅନ୍ୟମାନଙ୍କୁ ଦିଆଯାଇପାରିବ। ଡେରିରେ ହେଉ ପଛେ ଶେଷରେ ଚେତିଲା ଟ୍ରମ୍ପ ସରକାର। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଥେରାପିକୁ ଅନୁମତି ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ପ୍ରାୟ ଦେଢ଼ ମାସ ପୂର୍ବରୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଭାରତରେ ପ୍ଲାଜମା ଥେରାପିର ଆରମ୍ଭ କରାଯାଇଥିବା ବେଳେ ଏବେ ଆମେରିକା ମଧ୍ୟ ଏହି ପଦ୍ଧତି ବ୍ୟବହାର କରିବା ଆରମ୍ଭ କରିବ। ଏହି ଅବସରରେ ହ୍ୱାଇଟ୍ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ପୁଣି ଥରେ କରୋନା ଭୂତାଣୁକୁ ଚୀନର ଭୂତାଣୁ ବୋଲି କହିଥିଲେ। ସେ କହିଥିଲେ ଯେ ଏଭଳି ଐତିହାସିକ ଘୋଷଣା କରି ମୁଁ ଖୁସି। ଚୀନର ଭୂତାଣୁ ବିରୋଧରେ ସଂଗ୍ରାମ କରିବା ପାଇଁ ଏଫ୍ଡିଏ ପ୍ଲାଜମା ଥେରାପିର ଜରୁରୀକାଳୀନ ବ୍ୟବହାର କରିବାକୁ ଅନୁମତି ଦେଇଛି, ଯାହା ଅଗଣିତ ଜୀବନ ରକ୍ଷା କରିବ। ତେବେ ଭାରତରେ ପ୍ଲାଜମା ଥେରାପି ଅନେକ ପୂର୍ବରୁ ଆରମ୍ଭ ହୋଇଯାଇଛି। ଟିକା ବାହାରିବାରେ ବିଳମ୍ବ ହେବା ଜାଣି ଭାରତ ସରକାର ପ୍ଲାଜମା ଥେରାପିକୁ ଅନୁମତି ଦେଇଥିଲେ, ଯାହାଦ୍ୱାରା ଏପର୍ଯ୍ୟନ୍ତ ଅନେକ ଜୀବନ ବଞ୍ଚାଇବାରେ ଡାକ୍ତର ସଫଳ ହୋଇଛନ୍ତି।
Make a truly historic announcement in our battle against the China virus that will save countless lives. The FDA has issued an emergency use authorization, and that's such a powerful term, emergency use authorization for a treatment known as convalescent plasma. This is a powerful therapy that transfuses very, very strong antibodies from the blood of recovered patients to help treat patients battling a current infection. It's had an incredible rate of success. Today's action will dramatically expand access to this treatment. And I want to thank Dr. Hahn and Secretary Azar. I want to thank the FDA, all of the people that have been working very hard on this. It showed tremendous potential.
ରାଜ୍ୟରେ ଆଉ 10 ମୁଣ୍ଡ ନେଇଛି ମହାମାରୀ କରୋନା। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନା ହଟସ୍ପଟ କୁହାଯାଉଥିବା ଗଞ୍ଜାମରେ ସର୍ବାଧିକ 5 ଜଣଙ୍କ ଜୀବନ ନେଇଛି କରୋନା। ଗଞ୍ଜାମରେ ଜଣେ 70 ବର୍ଷୀୟ ବୃଦ୍ଧ, ଜଣେ 68 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ 63 ବର୍ଷୀୟ ଓ ଜଣେ 60 ବର୍ଷୀୟ ବୃଦ୍ଧ। ଏମାନେ ସମସ୍ତେ ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ସୁନ୍ଦରଗଡ଼ରୁ ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଉଚ୍ଚ ରକ୍ତଚାପରେ ପୀଡ଼ିତ ଜଣେ 67 ବର୍ଷୀୟ ଓ ଡାଇବେଟିସ୍ରେ ପୀଡ଼ିତ ଅନ୍ୟ ଜଣେ 65 ବର୍ଷୀୟ ବୃଦ୍ଧ ରହିଛନ୍ତି। ଏହା ବ୍ୟତୀତ ରାୟଗଡ଼ା, ନୟାଗଡ଼, କଟକରୁ ଜଣେ ଲେଖାଏଁ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 2949 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 1826 ଜଣ, ସ୍ଥାନୀୟ ସଂକ୍ରମଣରୁ 1123 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 589 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଖୋର୍ଦ୍ଧାରୁ 474, ଯାଜପୁର 215, କୋରାପୁଟରୁ 181, ଗଞ୍ଜାମରୁ 179, ମୟୂରଭଞ୍ଜରୁ 156 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 143, ସମ୍ବଲପୁରରୁ 104, ନୟାଗଡ଼ରୁ 93, ସୁନ୍ଦରଗଡ଼ରୁ 81, ମାଲକାନଗିରିରୁ 78, ବାଲେଶ୍ୱରରୁ 88 ଓ ପୁରୀରୁ 86 ଜଣ ନୂଆ ଆକ୍ରାନ୍ତ ରହିଛନ୍ତି। ଏହା ପଛକୁ ଭଦ୍ରକରୁ 66, ବରଗଡ଼ରୁ 62, ବଲାଙ୍ଗୀରରୁ 57, କେନ୍ଦ୍ରାପଡ଼ାରୁ 56, ଜଗତସିଂହପୁରରୁ 51, କନ୍ଧମାଳରୁ 34, କଳାହାଣ୍ଡି ଓ କେନ୍ଦୁଝରରୁ 30 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋନପୁର ଓ ନବରଙ୍ଗପୁରରୁ 26 ଲେଖାଏଁ ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେହିପରି ଝାରସୁଗୁଡ଼ାରୁ 20, ଢେଙ୍କାନାଳରୁ 13, ବୌଦ୍ଧ, ଗଜପତିରୁ 3 ଲେଖାଏଁ, ଦେବଗଡ଼ ଓ ନୂଆପଡ଼ାରୁ 2 ଲେଖାଏଁ ଏବଂ ଅନୁଗୁଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସମସ୍ତ ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 81,479କୁ ବୃଦ୍ଧି ପାଇଛି। ସେଥିରୁ 54,405 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 26,602।
ବିଜେଡି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନା ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଆରୋଗ୍ୟ କାମନା କରି ଭୁବନେଶ୍ୱର 2 ନମ୍ବର ମାର୍କେଟ ସଂଘ ପକ୍ଷରୁ 108 ଦୀପଦାନ କରାଯାଇଛି। 2 ନମ୍ବର ସ୍ଥିତ ବାଟ ମହାବୀର ମନ୍ଦିରରେ ବହୁ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ କୋଭିଡ କଟକଣା ମାନି ଦୀପ ଜାଳିବା ସହ ପ୍ରାର୍ଥନା କରିଛନ୍ତି। ଏପରିକି ରାଜ୍ୟରେ ବର୍ତ୍ତମାନ କରୋନାରେ ଆକ୍ରାନ୍ତ କୋଭିଡ ଯୋଦ୍ଧାଙ୍କ ପାଇଁ ମଧ୍ୟ ବ୍ୟବସାୟୀ ସଂଘ ପ୍ରାର୍ଥନା କରିଛି।
ଆମର ମାର୍ଚ୍ଚ 22ଠୁ ଯେଉଁ ମହାମାରୀ ବ୍ୟାପିଛି ସାରା ଦେଶକୁ ଏବଂ ତା ଭିତରେ ଆମର ଓଡ଼ିଶା ରାଜ୍ୟ ଏବଂ ତା ସହିତ ଆଜି ଆମର ପ୍ରିୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ବା ବୁନୁ ଭାଇ, ଯିଏକି ସମସ୍ତଙ୍କ ପାଇଁ ସେ ଗୋଟେ ଯୋଦ୍ଧା ଥିଲେ ଏବଂ ଏଇ କରୋନା ମହାମାରୀରେ ସେ ଆମମାନ ଏଇ ଫୁଟପାଥରେ ଲୋକ ଯେଉଁମାନେ ବାହାରୁ ଆସିକି ବ୍ୟବସାୟ କରୁଛନ୍ତି, ଯାଇପାରିଲେ ନାହିଁ ଲକଡାଉନରେ, ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼େଇଥିଲେ। ଶ୍ରୀ ମହାବୀରଙ୍କ କତିରେ ଏତିକି ଆମେ ପ୍ରାର୍ଥନା କରୁଛୁ ଏବଂ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ, ଆମର ଅନନ୍ତ ନାରାୟଣ ଜେନା ବା ବୁନୁ ଭାଇ ପ୍ରିୟ ଆମର, ଯିଏ ଆମର ସବୁକିଛି, ତାଙ୍କୁ ଆରୋଗ୍ୟମୁକ୍ତ କରନ୍ତୁ।
ମହଙ୍ଗା ପଡ଼ିଲା ରୋଗୀଙ୍କ ଜୀବନ ସହ ଖେଳ। ଭୁଲ ଇଞ୍ଜେକ୍ସନ ଦେଇ ଜେଲ୍ ଗଲେ ପାଥୋଲୋଜିଷ୍ଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାହାଳସାହି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାହାଳସାହି ଗାଁର ନବଘନ ଭୂତିଆଙ୍କ ପତ୍ନୀ କଇନ୍ତା ଭୂତିଆଙ୍କ ଦେହ ଅସୁସ୍ଥ କାରଣରୁ ଅନୁଗୁଳର ଜଣେ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଥିଲେ। ପରେ ସ୍ଥାନୀୟ ଘରୋଇ ପାଥୋଲୋଜିଷ୍ଟ ମଦନ ସାହୁଙ୍କ ପାଖରେ ପ୍ରତିଦିନ କଇନ୍ତା ଇଞ୍ଜେକ୍ସନ ନେଉଥିଲେ। ଗତକାଲି ପାଥୋଲୋଜିଷ୍ଟ ଜଣକ ରୋଗୀ ନେଇଥିବା ଇଞ୍ଜେକ୍ସନ ବଦଳରେ ତାଙ୍କ ପାଖରେ ଥିବା ଆଉ ଏକ ଭୁଲ ଇଞ୍ଜେକ୍ସନ ଦେଇଥିଲେ। ଫଳରେ କଇନ୍ତା ଗୁରୁତର ହୋଇପଡ଼ିଥିଲେ। ଏନେଇ ପାଥୋଲୋଜିଷ୍ଟ ମଦନ ସାହୁଙ୍କ ପରିବାର ଲୋକ ବଚସା ହୋଇଥିଲା। ଶେଷରେ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଏ ସମ୍ପର୍କରେ ମାମଲା ରୁଜୁ କରି ପାଥୋଲୋଜିଷ୍ଟ ମଦନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଇଁ ଆଜ୍ଞା 18 ତାରିଖ ଦିନ ମୋ ମାଆକୁ ମେଡ଼ିକାଲ ନେଇଥିଲି ଅନୁଗୁଳ। ଦୀପକ ଗଡ଼ନାକ ପାଖରେ ଚେକ୍ କରି ସେଠୁ ମେଡ଼ିସିନ ଇଞ୍ଜେକ୍ସନ ଆଣିଥିଲି ଏବଂ ସେ 4ଟା ଇଞ୍ଜେକ୍ସନ ମୋତେ ଦେଇଥିଲେ ଏବଂ କହିଥିଲେ, ତମ ଗାଁ ପାଖରେ ଯଦି କିଏ ଇଞ୍ଜେକ୍ସନ ମାରୁଛି, ତାହେଲେ ତାଠୁ ନେଇ ତମେ ଇଞ୍ଜେକ୍ସନ ମାରିଦେବ। 3ଟା ଇଞ୍ଜେକ୍ସନ 3 ଦିନ।
ମାଲକାନଗିରି ପୋଲିସକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ବିସ୍ଫୋରକ ଅସ୍ତ୍ର। ଗତ 2 ଦିନ ଧରି ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର କୁରୁବ, ସୁଧାକୁଣ୍ଡା ଆଦି ଜଙ୍ଗଲରେ ବିଏସ୍ଏଫ୍, ଡିଭିଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ଏହି ସମୟରେ ଜଙ୍ଗଲ ମଧ୍ୟରେ ବିପୁଳ ବିସ୍ଫୋରକ ଗୋଟିଏ ଜାଗାରେ ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ଏହାପରେ ଯବାନମାନେ ଉକ୍ତ ସ୍ଥାନରେ ସର୍ଚ୍ଚ କରିବା ବେଳେ ମୋଟ 93ଟି ଡିଟୋନେଟର, ବ୍ୟାପକ ଗୁଳି ଓ ଖୋକା, ଗ୍ୟାସ୍ ସିଲିଣ୍ଡର, କାର୍ବାଇଡ୍ ଓ ମାଓ ପୁସ୍ତକ ଭଳି ବହୁ ସାମଗ୍ରୀ ଜବତ ହୋଇଛି। କାଲିମେଳା ଏରିଆ କମିଟି ମାଓ ସଂଗଠନ ଏହି ସାମଗ୍ରୀ ରଖିଥିବା ଅନୁମାନ କରାଯାଉଛି। ଅନୁଗୁଳ ବନଖଣ୍ଡର ପୁରୁଣାଗଡ଼ ଓ ଛେଣ୍ଡିପଦା ରେଞ୍ଜ ଅଞ୍ଚଳରେ ହାତୀପଲ ଆତଙ୍କ। ହାତୀପଲ ଗାଁ ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଏକର ଏକର ଜମିରେ ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ ବିଭାଗ ସବୁ ଜାଣି ମଧ୍ୟ ହାତୀ ଘଉଡ଼ାଇବାକୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପୁରୁଣାଗଡ଼ ଅଞ୍ଚଳର ତୁମୁଣି, ଚମ୍ପତିମୁଣ୍ଡା, ମାଟିଆସାହି, ନୂଆସାହି ସମେତ ଆଖପାଖ ଅଞ୍ଚଳ ଓ ଛେଣ୍ଡିପଦା ବନାଞ୍ଚଳର ବାଗେଡ଼ିଆ, ଖମାର, ପାତ୍ରପଡ଼ା ସମେତ ଅନେକ ଗାଁରେ ଗତ କିଛି ଦିନ ହେଲା ବଣୁଆ ହାତୀପଲ ଜାଗା ଛାଡ଼ି ଯାଉନାହାନ୍ତି। ରାତି ହେଲେ ଗାଁ ନିକଟକୁ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। କୋମାରେ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍। ବର୍ତ୍ତମାନ ଉତ୍ତର କୋରିଆର ଶାସନ ଭାର ତାଙ୍କ ଭଉଣୀ କିମ୍ ୟୋ ଜୋଙ୍ଗଙ୍କ ହାତରେ ରହିଛି। ସୂଚନା ମୁତାବକ, ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କ ମୃତ୍ୟୁ ହୋଇଥିବା ଖବର ଗତ କିଛି ଦିନ ହେଲା ଭାଇରାଲ ହେବାରେ ଲାଗିଥିଲା। ତେବେ ଦକ୍ଷିଣ କୋରିଆ ରାଷ୍ଟ୍ରପତି କିମ୍ ଡେ ଜୋଙ୍ଗଙ୍କ ଜଣେ ପୂର୍ବତନ ସହଯୋଗୀ ଚାଙ୍ଗ ଗୀତ ମିନି ମୃତ୍ୟୁ ଖବରକୁ ଖଣ୍ଡନ କରି ଦାବି କରିଛନ୍ତି ଯେ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ ଏବେ କୋମାରେ ଅଛନ୍ତି। ଏହା ସହ ସେ କହିଛନ୍ତି ଯେ 2011 ମସିହାରୁ ଉତ୍ତର କୋରିଆ ଉପରେ ଶାସନ କରୁଥିବା କିମ୍ ଜୋଙ୍ଗ ଉନ୍ ବର୍ତ୍ତମାନ କୋମାରେ ରହିଛନ୍ତି। ଏହା ପ୍ରଥମ ନୁହେଁ। ଏହା ପୂର୍ବରୁ ଏପ୍ରିଲରେ କିମ୍ ଜୋଙ୍ଗ ଉନ୍ ମୃତ୍ୟୁବରଣ କରିଥିବା ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା, କାରଣ ସେ ପ୍ରାୟ 15 ଦିନ ଲୋକଙ୍କ ସାମ୍ନାକୁ ଆସିନଥିଲେ। କିନ୍ତୁ ପରେ ଏକ ଭିଡିଓ ଫୁଟେଜରେ କିମ୍ ଜୋଙ୍ଗ ଉନ୍ ଜୀବନ୍ତ ଓ ସୁସ୍ଥ ଥିବା ଜଣାପଡ଼ିଥିଲେ। ତେବେ କିମ୍ ଜୋଙ୍ଗ ଉନ୍ଙ୍କ ପରେ ତାଙ୍କ ଭଉଣୀ କିମ୍ ୟୋ ଜୋଙ୍ଗ ବର୍ତ୍ତମାନ ଉତ୍ତର କୋରିଆର ଶାସକ ହେବେ ବୋଲି ଚର୍ଚ୍ଚା ହେଉଛି। ଭାରତ ଚୀନ ସୀମା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତ। ସେ କହିଛନ୍ତି ଯେ ଯଦି ଚୀନ ସହ ବୁଝାମଣା କରି ସୀମା ବିବାଦର ସମାଧାନ ନ ହୁଏ, ତାହେଲେ ସାମରିକ ବିକଳ୍ପ ପ୍ରୟୋଗ କରାଯିବ। ତେବେ ଆମେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଚେଷ୍ଟା କରୁଛୁ। ସୂଚନା ମୁତାବକ, ଗତ ଜୁନ୍ 15 ତାରିଖ ଦିନ ଗାଲଭାନରେ ଭାରତ ଚୀନ ସଂଘର୍ଷ ପରେ ଲଦାଖର ବିବାଦୀୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଚୀନ ସେନା ଅଧିକାରୀଙ୍କ ମଧ୍ୟରେ ଦୁଇଥର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଫିଙ୍ଗର ଏରିଆ, ଡେପସଙ୍ଗ ଏବଂ ଗୋଗ୍ରାଠାରୁ ପଛକୁ ଯାଉନାହିଁ ଡ୍ରାଗନ ସେନା।
ତେବେ ଏନେଇ ରାୱତ କହିଛନ୍ତି, ସେନା ସବୁବେଳେ ପ୍ରସ୍ତୁତ ଅଛନ୍ତି। ଏହାସହ ଏଲ୍ଏସି ଚାରିପାଖରେ ହେଉଥିବା ଏନ୍କାଉଣ୍ଟରକୁ ରୋକିବା ପାଇଁ ମଧ୍ୟ ସେନା ପ୍ରସ୍ତୁତ ଥିବା କହିଛନ୍ତି ରାୱତ। ଏହାସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏପ୍ରିଲ ପୂର୍ବରୁ ଲଦାଖରେ ଏଲ୍ଏସି ପୁନରୁଦ୍ଧାର ପାଇଁ ସମସ୍ତ ବିକଳ୍ପ ସମୀକ୍ଷା କରୁଛନ୍ତି। ଫିଲିପାଇନ୍ସରେ ଦୁଇଟି ଆତଙ୍କବାଦୀ ଆକ୍ରମଣ, 5 ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସୋମବାର ଅପରାହ୍ନରେ ଫିଲିପାଇନ୍ସର ଜୋଲୋ ପ୍ରଦେଶରେ ଦୁଇଟି ଆତଙ୍କବାଦୀ ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ 35ରୁ ଅଧିକ ସାଧାରଣ ଲୋକେ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ମୃତକଙ୍କ ମଧ୍ୟରେ 5 ଜଣ ଯବାନ ଥିବାବେଳେ 6 ଜଣ ସାଧାରଣ ନାଗରିକ ଅଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଜୋଲୋ ପ୍ରଦେଶର ସୁଲୁ ଅଞ୍ଚଳରେ ଏହି ଆକ୍ରମଣ ଘଟିଛି। ପ୍ରଥମ ଆକ୍ରମଣରେ ବାଇକ୍ରେ ଏକ ଆଇଇଡି ରଖାଯାଇ ବିସ୍ଫୋରଣ କରାଯାଇଥିଲା। ଏହାସହ ଦ୍ୱିତୀୟ ଆକ୍ରମଣ ପ୍ରାୟ 200 ମିଟର ଦୂରରେ ଏକ ମହିଳା ଆତଙ୍କବାଦୀ ଦ୍ୱାରା କରାଯାଇଥିଲା। ସେ ନିଜ ଦେହରେ ଆତ୍ମଘାତୀ ବୋମା ଲଗାଇ ନିଜକୁ ଉଡ଼ାଇ ଦେଇଥିଲେ। ଏହି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 18 ଜଣ ଆହତ ହୋଇଥିଲେ। ଫିଲିପାଇନ୍ସରେ କିଛି ଗଣମାଧ୍ୟମର ସୂଚନା ଅନୁଯାୟୀ, ଆକ୍ରମଣକାରୀମାନେ କେରଳ ଯବାନମାନଙ୍କୁ ଟାର୍ଗେଟ କରିଥିଲେ, କାରଣ ଏଠାରୁ କିଛି କିଲୋମିଟର ଦୂରରେ ଯବାନଙ୍କ ସାମରିକ ବେସ୍ ରହିଥିବା ବେଳେ ଯବାନମାନଙ୍କ କାର୍ ଏହି ରାସ୍ତା ଦେଇ ଯାଆସ କରେ। ଏହାସହ ଉକ୍ତ ବଜାରକୁ ମଧ୍ୟ ଯବାନମାନେ ଅଧିକାଂଶ ସପିଂ କରିବାକୁ ଆସିଥାନ୍ତି। ଏନେଇ ଆତଙ୍କବାଦୀମାନେ ଏହାର ସୁଯୋଗ ନେଇ ବିସ୍ଫୋରଣ କରିଥିବା ଚର୍ଚ୍ଚା ହେଉଛି। କ୍ଷମା ମାଗିବାକୁ ମନା କଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ସୁପ୍ରିମକୋର୍ଟ ଏବଂ ବିଚାରପତିଙ୍କୁ ଅବମାନନା କରି ଦୋଷୀ ସାବ୍ୟସ୍ତ ହୋଇଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। କ୍ଷମା ଯାଚିକାର ସୋମବାର ଅନ୍ତିମ ଦିନ ଥିବାବେଳେ କ୍ଷମା ପ୍ରାର୍ଥନା ପାଇଁ ମନା କରିଛନ୍ତି ପ୍ରଶାନ୍ତ ଭୂଷଣ। ସେ କହିଛନ୍ତି ଯେ ମୁଁ କିଛି ଭୁଲ କରିନି, ତେବେ କୌଣସି ସର୍ତ୍ତମୂଳକ ଭାବରେ କ୍ଷମା ମାଗିବା ମୁଁ ଉଚିତ ମନେ କରୁନି। ଯଦି ମୁଁ ଅଶାନ୍ତ ଲୋକଙ୍କୁ କ୍ଷମା ମାଗେ, ତେବେ ମୋ ବିବେକ ମୋତେ ବାଧା ଦେବ। କୋର୍ଟ ଏବଂ ବିଚାରପତିଙ୍କ ବିରୋଧରେ ଟ୍ୱିଟ୍ କରିବା ମାମଲାରେ ସୁପ୍ରିମକୋର୍ଟ ଅଗଷ୍ଟ 14ରେ ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଏହି ଦଣ୍ଡାଦେଶ ଶୁଣାଇଥିଲେ। ଗତ ଗୁରୁବାର ଦିନ କୋର୍ଟ ପ୍ରଶାନ୍ତ ଭୂଷଣଙ୍କୁ କହିଥିଲେ ଯେ ଯଦି ଆପଣ କ୍ଷମା ମାଗନ୍ତି, ତେବେ ଆମେ ଆପଣଙ୍କ କ୍ଷମା ପ୍ରାର୍ଥନା ଉପରେ ବିଚାର କରିବୁ। ହେଲେ କ୍ଷମା ପ୍ରାର୍ଥନା କରିବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି ପ୍ରଶାନ୍ତ ଭୂଷଣ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆଜି ସିଦ୍ଧାର୍ଥ ପଠାନୀଙ୍କୁ ଜେରା କରିଛି ସିବିଆଇ। ଏହାସହ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବ ସିବିଆଇ। ଏପରିକି ରିୟାଙ୍କ ପରିବାର ସଦସ୍ୟଙ୍କୁ ବି ସିବିଆଇ ପଚରା ଉଚରା କରିପାରେ। ସୁଶାନ୍ତଙ୍କ ଫ୍ଲାଟ୍ ମାଲିକ ସଞ୍ଜୟ ଲାଲଭାନୀଙ୍କୁ ସିବିଆଇ ରବିବାର ଜେରା କରିଥିବା ବେଳେ ଆଜି ପୁଣି ଥରେ ତାଙ୍କୁ ଜେରା କରାଯିବ। ସିବିଆଇ 10ଟି ପଏଣ୍ଟରେ ଫୋକସ୍ କରିବ। ରିୟାଙ୍କ କଲ୍ ଡିଟେଲ୍ସକୁ ନେଇ ସିବିଆଇ ଜୋର ଦେବ। ସୁଶାନ୍ତଙ୍କ ମାମଲାରେ ରିୟାଙ୍କ ଉପରେ ନାନା ପ୍ରକାର ଅଭିଯୋଗ ହୋଇଛି। ସେପଟେ ସୁଶାନ୍ତଙ୍କ ମାମଲାରେ ସିଦ୍ଧାର୍ଥ ପଠାନୀ, ନୀରଜ ଓ ବିପେଶଙ୍କ ବୟାନରେ ତାଳମେଳ ରହୁନଥିବା ସିବିଆଇ ଜେରାରୁ ଜଣାପଡ଼ିଛି। ଦୁବାଇରେ ଆଇପିଏଲ୍ 2020ର ସମସ୍ତ ଟିମ୍। କୋଭିଡ ମହାମାରୀ ଯୋଗୁଁ ବିଶ୍ୱର ଶ୍ରେଷ୍ଠ ଟି-20 ଲିଗ୍ର 13ତମ ସଂସ୍କରଣ ୟୁଏଇରେ ଅନୁଷ୍ଠିତ ହେବ। ଏହି ସ୍ଥାନଗୁଡ଼ିକ ହେଉଛି ଦୁବାଇ, ଆବୁଧାବି ଓ ସାରଜା। ସେପ୍ଟେମ୍ବର 19ରୁ ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ ଆଇପିଏଲ୍ 2020। ଏଠାରେ ପୂର୍ବରୁ ମୁମ୍ବାଇ Indians, Chennai super Kings, Kolkata night Riders, royal challengers Bangalore, Kings 11 Punjab ଓ ରାଜସ୍ଥାନ ରୟାଲ୍ସ ପହଞ୍ଚିଥିଲା। ସନରାଇଜର୍ସ ହାଇଦ୍ରାବାଦ ଦଳ ପହଞ୍ଚିବା ପରେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଦୁବାଇରେ ପହଞ୍ଚିଛି। କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତି ଅନୁଯାୟୀ ଖେଳାଳିଙ୍କୁ ବାଧ୍ୟତାମୂଳକ 6 ଦିନ ପାଇଁ ଅଲଗା ରହିବାକୁ ପଡ଼ିବ। ଆସୁଛି ବଡ଼ ବର୍ଷା। ଉତ୍ତର ବଙ୍ଗୋପସାଗର ଏହାର ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ସମୟ ସରିଛି, ଟପ୍ 20 ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।